ଗଞ୍ଜାମ ଜିଲ୍ଲାରେ ଭୟାବହ କରୋନା ମହାମାରୀ ଲାଗି ରହିଥିବା ନେଇ ପ୍ରତ୍ୟେକ ସହରକୁ ପ୍ରଶାସନ ତରଫରୁ ଲକଡାଉନ ଓ ସଟ୍ଡାଉନ କରାଯାଇଛି। ଏମିତିକି କୋଭିଡ ନିୟମକୁ ମଧ୍ୟ ବୁଗୁଡ଼ା ସହରରେ କଡ଼ାକଡ଼ି କରାଯାଇଛି ଓ ରାସ୍ତାଘାଟରେ ମଧ୍ୟ ସ୍ଥାନୀୟ ପ୍ରଶାସକମାନଙ୍କର କାଳେ ଚେକିଂ କରାଯାଉଥିବା ଭୟରେ ପଙ୍ଗଳପାଡ଼ି ଗ୍ରାମର ରାଜା ବିଷୋୟୀ ଏକ ମୋଟରସାଇକେଲ ଯୋଗେ ସହରର ମୁଖ୍ୟ ରାସ୍ତା ଭିତରେ ପ୍ରବେଶ ନ କରି ଅନ୍ୟପଟ ରାସ୍ତା, ଯାହାକି ବୁରୁଛଳାଠାରୁ ଲକ୍ଷ୍ମୀପୁର ଗ୍ରାମର କେନାଲ ରାସ୍ତା ଦେଇ ରାଜା ବିଷୋୟୀ ଗୋଳବନ୍ଧ ପଞ୍ଚାୟତରେ ଥିବା ଲୋକନାଥପୁର ଗ୍ରାମକୁ ତାଙ୍କ ସମ୍ପର୍କୀୟଙ୍କ ଘରକୁ 25,000 ଟଙ୍କା ଧରି ଯାଉଥିବା ବେଳେ ବୁରୁଛଳା ନିକଟସ୍ଥ ଏକ କେନାଲ ରାସ୍ତାରେ ଲୁଟେରାମାନେ ଛଡ଼େଇ ନେଇ ଚମ୍ପଟ ମାରିଛନ୍ତି ଓ ଲୁଟେରାମାନେ ରାଜା ବିଷୋୟୀଙ୍କ ହାତକୁ ଭୁସି ଚାଲିଥିବା ମଧ୍ୟ ରାଜା ବିଷୋୟୀଙ୍କ ସମ୍ପର୍କୀୟ ମାମୁଁ କହିଛନ୍ତି। ଘଟିଥିବା ଘଟଣାର ସମ୍ମୁଖୀନ ହୋଇଥିବା ରାଜା ବିଷୋୟୀ ବୁଗୁଡ଼ା ଥାନାରେ ଏତଲା ଦାୟର କରିଛନ୍ତି। ବର୍ତ୍ତମାନ ବୁଗୁଡ଼ା ପୋଲିସ ଏହାର ତଦନ୍ତ ଚଳାଇଛି। ତଦନ୍ତ ପରେ ଏହାର ପ୍ରକୃତ ସତ୍ୟାସତ୍ୟ ପଦକୁ ଆସିବ ବୋଲି ଜଣାପଡ଼ିଛି।
ମୋ ନାଁ ହେଉଛି ଅମୂଲ୍ୟ ବିଶି। ଆମ ଗାଁ ହେଉଛି ଲୋକନାଥପୁର।
ସାର୍, କ'ଣ ଘଟଣା ଆଜି ଘଟିଛି?
ଆମ ଘରୁ ଫୋନ୍ ଆସିବା ସମୟରେ ମୋତେ କହିଲେ ପଇସା ଚୋର ପଳେଇଛି ଆଉ ଆସିକିରି ତାଙ୍କୁ ମେଡ଼ିକାଲ ନେବ।
କାହାଙ୍କୁ, ତାଙ୍କ ନାଁ କ'ଣ, କାହାର?
ସେ ନାଁ ହେଲେ ତା ନାଁ ହେଉଛି ରାଜା।
ରାଜା କ'ଣ?
ରାଜା ବିଷୋୟୀ।
କୋଉ ଗାଁ ତାଙ୍କର?
ତାଙ୍କର ହେଉଛି ପଙ୍କଳବାଡ଼ି। ସେଇ ଯେତେବେଳେ ଆସିବା ସମୟରେ ସେଇଠି ପଡ଼ିଛି, ଆମେ ଉଠେଇଲୁ।
ଆଚ୍ଛା, ଟଙ୍କା ନେଇକି ସେ କୋଉଠିକି ଯାଉଥିଲେ?
ଟଙ୍କା ଆମ ଘରକୁ, ମୋତେ ଟିକେ ଅର୍ଜେଣ୍ଟ ଥିଲା ତ, ଘର ପଚିଶଟା ଥିଲା ତ।
କୋଉ ଗାଁକୁ ଯାଉଥିଲେ?
ଲୋକନାଥପୁର।
ଆଚ୍ଛା, ଏବେ ବର୍ତ୍ତମାନ କୋଉ ଜାଗାରେ ତାଙ୍କର ଅଘଟଣଟି ଘଟିଛି?
ଘଟଣା ହେଇଛି ଏ ଯେଉଁ ବୁଜଳା ଟର୍ନିଂରୁ ମାଟି ରୋଡ଼ରେ ଯାଉଛି, ସୁବୋଧ ବୋଲିକି ଯାଉଛି ଏ ରୋଡ଼ରେ। ସେ ଯିବା ସମୟରେ ବାଟରେ ପଛରେ ଗାଡ଼ି ଆସିଲା, ଗୋଟେ ବାଇକ୍ ଆସିଲା, ଆସିକିରି ସାଇକିନା କାଟିକିରି ଷ୍ଟାଣ୍ଡ ମାରିକିରି ଆକୁ ବାଡ଼େଇ ପକେଇଲେ। ବାଡ଼େଇ ପକେଇବା ପରେ ପଇସା ଛଡ଼େଇକିରି ମରିକିରି ଚାକୁ ମାରିକିରି ପଳେଇଛନ୍ତି ଆଉ। ହଁ, ଥାନା ଯାଇକି ମୁଁ ରିଫା ଦେଇଛି। ପୋଲିସ ଆଇକି ମୁଁ କହିଲି ଆଜ୍ଞା, ମୁଁ ଯାଇଥିଲି ଥାନା, ରିଫା ଦେଲି। ଏଫଆଇଆର୍ ଦେଇକିରି ଆସିଲେ, ଏନକ୍ୱାରି କରିବାକୁ ଆସିଲେ। ଏନକ୍ୱାରି କରିକିରି ଆସିକିରି ଚେକ୍ କଲେ। ଚେକ୍ କରିସାରିଲା ପରେ ସେମାନେ କହିଲେ ଆଉ ଥରେ ଯାଇଛି ଦେଖିବା କେମିତି ଚେକିଂ କରିବାକୁ ଯାଇଛି। ତାର ହାତଟା ଦେଖିଲି ଯେ ଚାକୁ ମାରିକିରି କରିଦେଇଛନ୍ତି। କରିଦେଇକିରି ଆସିଛନ୍ତି। ଆଉ ଆସିକିରି ଏନକ୍ୱାରି କରିବା ଯାଇଛନ୍ତି, ତାଙ୍କ ଆସିଲେ ସବୁ କଥା କ'ଣ କରିବା।
ସାର୍, ବର୍ତ୍ତମାନ ଏଇଟା କେତେବେଳର ଘଟଣା ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା, 2 ଘଣ୍ଟା ହେବ ଏବେ, ଟାଇମ୍ଟା ହେବ 2 ଘଣ୍ଟା। ଆମେ ଯାଇଥିଲୁ ସେ ଟାଇମ୍ରେ 40 ମିନିଟ୍ ହେଇଥିଲା। ଆମେ ଯାଇଥିଲୁ ଥାନାକୁ, ଯାଇଥିଲୁ, ଏଫଆଇଆର୍ ଦେଇକିରି ଆସିଲୁ 8:35, 40 ଭିତରେ।
ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।